ମୋହନ ସରକାରଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ଜନତା ମଇଦାନ କାର୍ଯ୍ୟକ୍ରମରେ ମୋଦି କହିଲେ, ସୁଶାସନ ପ୍ରତିଷ୍ଠାର ବର୍ଷ ପୂର୍ତ୍ତି। ବର୍ଷକ ଭିତରେ ରାଜ୍ୟ ସରକାରଙ୍କ କାର୍ଯ୍ୟ ବେଶ୍ ପ୍ରଶଂସନୀୟ। ମହାପ୍ରଭୁଙ୍କ ଭୂମିକୁ ଆସିବା ପାଇଁ ହ୍ୱାଇଟ୍ ହାଉସ୍ ଯିବାକୁ ଟ୍ରମ୍ପଙ୍କ ଆମନ୍ତ୍ରଣକୁ ମନା କଲେ। 2036 ସୁଦ୍ଧା ରାଜ୍ୟର ଲକ୍ଷ୍ୟ $500 ବିଲିୟନ ଅର୍ଥନୀତି। ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ରାଜ୍ୟର ଭବିଷ୍ୟତ ସୁଦୃଢ଼ କରିବାକୁ ଭିଜନ ଡକ୍ୟୁମେଣ୍ଟ 2036 ପ୍ରସ୍ତୁତ। ଓଡ଼ିଶାକୁ ପୂର୍ବ ଭାରତର ଶିଳ୍ପ ହବ୍ କରିବାକୁ ପ୍ରତିଶ୍ରୁତିବଦ୍ଧ। ବଖାଣିଲେ ସରକାରଙ୍କ ବର୍ଷକର ଉପଲବ୍ଧିର ସଫଳତା। ସର୍ଭାଇକାଲ ଆର୍ଥ୍ରାଇଟିସ୍ ଚିକିତ୍ସା ପାଇଁ ମୁମ୍ବାଇ ଗଲେ ନବୀନ ପଟ୍ଟନାୟକ। ଭାବବିହ୍ୱଳ ପରିବେଶ। କଳସ ବସାଇ ଓ ଶଙ୍ଖ ହୁଳହୁଳି ପକାଇ ଶୁଭ ମନାସିଲେ ମହିଳା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆଶୁ ଆରୋଗ୍ୟ କାମନା କଲେ ଶୁଭେଚ୍ଛୁ। 22ରେ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ନବୀନଙ୍କ ଅପରେସନ। ଆସିଲା ଏଚ୍ଆଇଭି ପ୍ରତିରୋଧକ ଇଞ୍ଜେକ୍ସନ। ବିଶ୍ୱର ପ୍ରଥମ ଏଚ୍ଆଇଭି ପ୍ରତିରୋଧକ ଇଞ୍ଜେକ୍ସନକୁ ଆମେରିକା ଏଫଡିଆଇର ମଞ୍ଜୁରୀ। ଲେନାକାପାଭିର ନାମକ ଇଞ୍ଜେକ୍ସନକୁ ଅନୁମୋଦନ। ବର୍ଷକୁ ନେବାକୁ ପଡ଼ିବ ପ୍ରତିଷେଧକ ଇଞ୍ଜେକ୍ସନର ଦୁଇଟି ଡୋଜ୍। ଏବଂ ଅସହ୍ୟ ହେଲା ପୁଅ ବୋହୂଙ୍କ ନିର୍ଯାତନା। ଦୋକାନ କାନ୍ଥରେ ପୋଷ୍ଟର ମାରି ବୃଦ୍ଧ ବାପାଙ୍କ ଆତ୍ମହତ୍ୟା ଉଦ୍ୟମ। ବିଷ ପିଇ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ବାଲିଆପାଳ ଥାନା ମଳବାଙ୍କୁଲ ବାଲିକୁଟି ଗାଁର ଅଭାବନୀୟ ଘଟଣା।